ଦେଢ଼ ମାସ ହେଲାଣି ପାଣି ଘେରରେ ରହିଛନ୍ତି 25 ପରିବାର। କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀମାନେ ତହସିଲ ସମ୍ମୁଖରେ ଧାରଣା ଦେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ତହସିଲ ଫତେପୁର ପଞ୍ଚାୟତର ନରଣପୁର ରାଜସ୍ୱ ଗ୍ରାମ ପାତ୍ରସାହି ବସ୍ତିରେ। ଏହି ବସ୍ତିର ନାରାୟଣ ମାଝୀଙ୍କ ପୁତ୍ର ଅନାଦି ମାଝୀ ଓ ଦାମୋଦର ମାଝୀଙ୍କ ପୁତ୍ର ରଞ୍ଜନ ମାଝୀ ଜୋର ଜବରଦସ୍ତ ସରକାରୀ ଜାଗାକୁ ମାଟି ପକାଇ ପୋତି ଦେବା ସହିତ ବେଆଇନ ଭାବରେ ନିଜ ଚାଷ ଜମିରେ ମାଟି ପୋତି ଉଚ୍ଚା କରିଦେଇଛନ୍ତି। ଗତ ବାତ୍ୟା ୟାଜଠାରୁ ଗାଁ ମଝି କଂକ୍ରିଟ ରାସ୍ତାରେ ଆଣ୍ଠୁଏ ପାଣି, ପଚା ଗନ୍ଧରେ ନାକ ଫାଟି ପଡୁଛି, ପାଣିରେ ପୋକ ସାଲୁବାଲୁ ହେଲେଣି। ବାରମ୍ବାର ଏ ସମ୍ପର୍କରେ ତହସିଲଦାର ଶରତ କୁମାର ମଲ୍ଲିକଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ ସେ କୌଣସି ପଦକ୍ଷେପ ନ ନେବାରୁ ଆଜି ଏହି ବସ୍ତିର ବାସିନ୍ଦା ବିମଳା ସୁତାର, ମିତା ପାତ୍ର, ଶାନ୍ତିଲତା ପାତ୍ର, ବ୍ରଜେନ୍ଦ୍ର ମାଝୀଙ୍କ ସହିତ ପ୍ରାକ୍ତନ ସରପଞ୍ଚ ସଚିନ୍ଦ୍ର ଦାସ, ସନ୍ତୋଷ କୁମାର ଲେଙ୍କାଙ୍କ ସମେତ 40ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏହାର ପ୍ରତିବାଦ କରି ତୁରନ୍ତ ପାଣି ନିଷ୍କାସନ ସହିତ ସ୍ଥାୟୀ ସମାଧାନ ପାଇଁ ଔପଦା ତହସିଲ ସମ୍ମୁଖରେ ଅଡ଼ି ବସିଥିଲେ।
ଯାଇକି ତୁରନ୍ତ କ'ଣ ହେଇଛି ଦେଖିଦେବା। ଦେଖିଲା ପରେ ଇମିଡ଼ିଏଟ୍ ସଲ୍ୟୁସନ୍ କ'ଣ ବାହାରିବ ଆମେ କରିଦେବା।
ସାର୍, ୟା ଭିତରେ ଦେଢ଼ ମାସ ବିତିଗଲାଣି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି।
ପ୍ରାଇଭେଟ୍ ଲ୍ୟାଣ୍ଡରେ ଜଣେ କନଭର୍ସନ୍ କରିଛି ବିୟଣ୍ଡ ପରମିଟେଡ୍ ଏରିଆ, ତାକୁ ଆମେ ନୋଟିସ୍ କରିଛୁ, ତାପରେ ଆକ୍ସନ୍ ହେବ।
ସାର୍, ଯାହା ଜଣାପଡ଼ିଲା ତଦନ୍ତରୁ ଯେ ବର୍ତ୍ତମାନ ସେଠି ଯେଉଁମାନେ ଯାଇଥିଲେ ଏବଂ ଗ୍ରାମବାସୀଙ୍କର ଅଭିଯୋଗ ଯେ ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ ସେ ସାମ୍ନାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
କିଛି ପାର୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ବୋଲି କହୁଛି, 1.5 ଡିସମିଲି, ତାକୁ ଆମେ ଏଭିକ୍ସନ୍ କରିବା ପାଇଁ ନୋଟିସ୍ ଇସ୍ୟୁ କରୁ।
ସାର୍, ସେଠି ବହୁ ଅବ୍ୟବସ୍ଥା ଭିତରେ ଲୋକମାନେ ଅଛନ୍ତି, ତୁରନ୍ତ ତାର କିଛି ଥଇଥାନ ବ୍ୟବସ୍ଥା କରାଯିବ କି?
ଥଇଥାନ ମାନେ କ'ଣ?
ମାନେ ବର୍ତ୍ତମାନ ସେ ଯେଉଁ ପାଣି ନିଷ୍କାସନ ନହେଲା ପର୍ଯ୍ୟନ୍ତ ସେଠି ପୋକ ଜମିଲେଣି।
ହଁ, ମୁଁ ଫାୟାର ଏସ୍ଓଙ୍କୁ ଲେଖିଛି ଚିଠି, ତୁରନ୍ତ ଯାଇକି ତାକୁ ସେ ଡ୍ରେନ୍ ଆଉଟ୍ କରିବା ପାଇଁ ୱାଟର।
ତହସିଲଦାର ଶ୍ରୀ ମଲ୍ଲିକ ଆସନ୍ତାକାଲି ସୁଦ୍ଧା ପାଣି ନିଷ୍କାସନ କରିବା ସହିତ ସ୍ଥାୟୀ ପ୍ରତିକାରର ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏ ଧାରଣାରେ ବସିଥିଲୁ ଯେ ତହସିଲଦାର କହିଲେ ମୁଁ କାଲି ଯାଇକି ହେଉଛି ପାଣିର ନିଷ୍କାସନ ବ୍ୟବସ୍ଥା କରିବି। ଯଦି ନିଷ୍କାସନ ବ୍ୟବସ୍ଥା କୌଣସି ନ କରନ୍ତି, ତାହେଲେ ପୁଣି ଆମେ ଆସିକି ଏଇ ତହସିଲ ସାମ୍ନାରେ ପୁଣି ଧାରଣାରେ ବସିବା ପାଇଁ ଚାହୁଁଛୁ।
ଆମକୁ ତହସିଲଦାର କହିଲେ ଯେ ତମେ ଯୁଅ, ଆମେ କାଲି ଗଲେ ସେ ପାଣିର ବ୍ୟବସ୍ଥା କରିବୁ, ନିଷ୍କାସନ ବ୍ୟବସ୍ଥା କରିବେ।
ତେଣୁ ଆପଣମାନେ କ'ଣ ନିଷ୍ପତ୍ତି ନେଲେ?
ଆମେ ଯାଉଛୁ, ତହସିଲଙ୍କ କଥା ଶୁଣିକି ଆମେ ଯାଉଛୁ, ଆଉ କାଲି ଯାଇକି ପହଞ୍ଚୁଛନ୍ତି କି ନାହିଁ ଆମେ ଦେଖୁଛୁ। ଆଉ
ଯଦି କାମ ନ ହୁଏ?
ପୁଣି ପୁନର୍ବାର ଆସିକି ଏଇ ତହସିଲରେ ଧାରଣା ଦେବୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।